ଏହି କାହାଣୀ ହେଉଛି ଉତ୍ତରପ୍ରଦେଶର ଗୋଟିଏ କାଲିନ୍ଦୀ ଗାଁର, ଯେଉଁଠି ଗତ 20 ବର୍ଷ ହେଲା କୌଣସି ଛୁଆ ଜନ୍ମ ନେଇନି। ସବୁ ଘରେ ଛୁଆର କୋଳାହଳ ଦ୍ୱାରା ଖାଲି ଏବଂ ଶୂନ ହୋଇପଡ଼ିଛି। କିଏ ମଧ୍ୟ ଜାଣିନି ଯେ ଏହାର ପଛର ରହସ୍ୟ କ'ଣ। ଏହା ଅଭିଶାପ ନା କୌଣସି ଲୁଚି ରହିଥିବା ରହସ୍ୟ? କିଛି ମହିଳାମାନେ ଏକା ସାଙ୍ଗରେ ବସି ବରଗଛ ତଳେ ବସି ରହିଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି। କ'ଣ ଆମର ଗାଁ ସବୁଦିନ ପାଇଁ ଖାଲି ରହିଯିବ? ମୋର ବାହାଘରକୁ 18 ବର୍ଷ ହେଇଗଲା, କିନ୍ତୁ କୋଳ ଏପର୍ଯ୍ୟନ୍ତ ଖାଲି ଅଛି। ମୁଁ ପ୍ରତି ମନ୍ଦିରରେ ମାନସିକ କରିଛି, ସବୁ ବ୍ରତ କଲି, ହେଲେ ମଧ୍ୟ ମୋର କୋଳ ଖାଲି ଅଛି। କ'ଣ ଆମର ଭାଗ୍ୟ ଏପରି ଅଟେ? ମୋର ଶାଶୁ କହୁଥିଲେ ଯେ ପ୍ରଥମେ ଏଇ ଗାଁ ହସୁଥିଲା, ଏବେ କିଛି ଦିନ ପରେ ଏହାର କାନ୍ଦ ଶୁଣିବା ବାଲା ମଧ୍ୟ କିଏ ବଞ୍ଚିବନି। ଯଦି ତମେମାନେ ଗୋଟିଏ ଉପାୟ କରିବ, ତେବେ ଏଇ ଗାଁ ପୁଣି ଥରେ ହସିବ। ଆମକୁ ଛଠ ପୂଜା କରିବାକୁ ହେବ। ଛଟି ମାଙ୍କର ପୂଜାରେ ଚମତ୍କାର ଅଛି। ମୋର ନଣନ୍ଦ କହିଥିଲେ ତାଙ୍କର ଗାଁରେ ଜଣେ ମହିଳା ଛଠ ପୂଜା କଲା ଆଉ ତାର ଛୁଆ ହେଲା। ଛଠ ପୂଜା ଆସିବାକୁ ଅଛି। ଯଦି ଆମେ ସମସ୍ତେ ମିଶିକରି କରିବା, ତେବେ ବୋଧହୁଏ ମା ଆମ କଥା ଶୁଣିନେବେ। ଠିକ୍ ଅଛି, ଆମେମାନେ ଛଠ ପୂଜା କରିବୁ। ଯଦି ଛଟି ମା ଆମର କୋଳ ଭରିଦେବେ, ତେବେ ଏଇ ଗାଁ ପୁଣି ଥରେ ହସିବ। ତାହେଲେ ଘାଟ ତିଆରି କରିବାର ପ୍ରସ୍ତୁତି କର। ଗାଁର କିଛି ପିଲାମାନେ ଘାଟ ତିଆରି କରିବା ପାଇଁ ପୋଖରୀ କୂଳରେ ଯାଇ ପହଞ୍ଚନ୍ତି। କିଛି ପୁଅମାନେ ଘାଟ ପ୍ରସ୍ତୁତ କରୁଛନ୍ତି ଆଉ କିଛି ଲୋକମାନେ ସଫାସୁତୁରା କରୁଛନ୍ତି। ଘାଟ ତିଆରି କରୁ କରୁ ସନ୍ଧ୍ୟା ହୋଇଯାଏ। ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି। ସେତେବେଳେ କିଏ ଗଛ ପଛପଟେ ଲୁଚି ଗୋଟିଏ ଲେମ୍ବୁ ସେମାନଙ୍କ ଆଡ଼କୁ ଫୋପାଡ଼ି ଦିଏ।
ଏ ଲେମ୍ବୁ ଏଇଠି କୁଆଡ଼ୁ ଆସିଲା? ଆଉ ୟା ଉପରେ କଳା କଜଳ ଲଗାଇଛି।
ପ୍ରକାଶ ନିଜ ହାତରେ ସେହି ଲେମ୍ବୁକୁ ଉଠାଇ ଦିଏ। ଯେପରି ସେ ଲେମ୍ବୁକୁ ହାତକୁ ନିଏ, ସେ ଥରିବାକୁ ଲାଗେ ଆଉ ସେଇଠି ଗୋଟିଏ ଧୂଆଁଳିଆ ଆକୃତି ପ୍ରକଟ ହୋଇଯାଏ ଆଉ ତାକୁ ଉଠାଇ କରି ନେଇଯାଏ।
ବଞ୍ଚାଅ, ବଞ୍ଚାଅ!
ପ୍ରକାଶକୁ ଅଦୃଶ୍ୟ ହେଉଥିବାର ଦେଖି ବାକି ପିଲାମାନେ ନିଜର ଘରକୁ ଯିବାକୁ ଦୌଡ଼ି ପଳେଇଯାଆନ୍ତି। ଗାଁର ସବୁ ଲୋକମାନେ ତାନ୍ତ୍ରିକଙ୍କ ଘରେ ଯାଇ ପହଞ୍ଚନ୍ତି। ତାନ୍ତ୍ରିକଙ୍କ ସହିତ ଗାଁର ପ୍ରଧାନ ପ୍ରଥମରୁ ହିଁ ସେଠି ବସି ରହିଛି। ବିମଲା ସେମାନଙ୍କୁ ସବୁ ଘଟଣା କହିବାକୁ ଲାଗେ। ତାନ୍ତ୍ରିକ, ମୋର ପିଲାକୁ ବଞ୍ଚେଇ ନିଅନ୍ତୁ।
କିନ୍ତୁ ପିଲାମାନେ ଏତେ ରାତିରେ ପୋଖରୀ କୂଳରେ କ'ଣ କରୁଥିଲେ?
ଛଠ ପୂଜା ପାଇଁ ଘାଟ ତିଆରି କରୁଥିଲେ।
ସେଥିପାଇଁ ପିଲାମାନେ ଅଦୃଶ୍ୟ ହୋଇଛନ୍ତି। ଛଠ ପୂଜାର କାରଣରୁ ହିଁ ଆମ ଗାଁର ଏ ଅବସ୍ଥା। ଆମେ ତ ଶୁଣିଛୁ ଯେ ପ୍ରଥମେ ବି ଆମ ଗାଁରେ ଛଠ ପୂଜା ହେଇଥିଲା, ସେଇ ସମୟରେ ବି ଛୁଆମାନେ ଅଦୃଶ୍ୟ ହେଉଥିଲେ। ତାପରେ ଗାଁ ବାଲାମାନେ ପୂଜା ଛାଡ଼ିଦେଲେ।
କିନ୍ତୁ ଆମେ ଏମିତି ତ କେବେ ବି ଶୁଣିନୁ।
ଶୁଣିନ ତ ଏବେ ଦେଖ, ଅଦୃଶ୍ୟ ହେଇଯାଇଥିବା ପିଲାଙ୍କୁ। ଛଠ ପୂଜାର ଧ୍ୟାନ ତୁମର ହିଁ ଥିଲା ନା, ଏଥିପାଇଁ ତୁମର ପୁଅ ପ୍ରକାଶ ଗାୟବ ହେଇଗଲା, ଆଉ ସେ କେବେ ବି ଫେରିବନି। ଗାଁ ବାଲାମାନେ, ଯଦି ତୁମେ ସୁରକ୍ଷିତ ରହିବାକୁ ଚାହୁଁଛ ତେବେ ଛଠ ପୂଜା କର ନାହିଁ, ନହେଲେ ତୁମର ପିଲାମାନେ ମଧ୍ୟ ଅଦୃଶ୍ୟ ହେଇଯିବେ। ହଁ, ଏବେ ତ ଆମେ ଗାଁରେ ପିଲାମାନେ ଜନ୍ମ ହିଁ ନେଉନାହାନ୍ତି, ତୁମେ ନିସନ୍ତାନ ହିଁ ରହିଯିବ। ଯିଏ ବି ଘାଟକୁ ଯାଇଥିଲ ସେମାନେ ନିଜ ନିଜର ବାଳ କାଟି ଏଠାରେ ରଖିଦିଅ। ମୁଁ ତୁମର ରକ୍ଷା ପାଇଁ ତନ୍ତ୍ର ସାଧନା କରିବି, ନହେଲେ ସେ ଅଜ୍ଞାତ ଶକ୍ତି ତୁମମାନଙ୍କୁ ବି ଅଦୃଶ୍ୟ କରିଦେବ।
ତାନ୍ତ୍ରିକର କଥା ଶୁଣିକରି ଘାଟ ପ୍ରସ୍ତୁତ କରିବାକୁ ଯାଇଥିବା ପିଲାମାନେ ନିଜର ଟିକେ ଟିକେ ବାଳ ତାନ୍ତ୍ରିକର ଥାଳିରେ ରଖିଦିଅନ୍ତି। ତାନ୍ତ୍ରିକ ସେଠାରେ ବସିକରି ଗୋଟିଏ ଭୟଙ୍କର ହସ ହସିବାକୁ ଲାଗେ। ସବୁ ପିଲାମାନେ ନିଜର ଘରକୁ ଚାଲିଯାଆନ୍ତି। ତାନ୍ତ୍ରିକ ସେହି ପିଲାମାନଙ୍କର ବାଳ ଦ୍ୱାରା ଯଜ୍ଞ କରୁଛି। ଯେପରି ସେଇ ବାଳ ନିଆଁରେ ପକାଇଦିଏ, କିଛି ପିଲାମାନଙ୍କର ତ୍ୱଚା ଆସ୍ତେ ଆସ୍ତେ କଳା ପଡ଼ିବାକୁ ଲାଗେ, ଯେପରି ସେମାନଙ୍କର ଶରୀରରେ କୋଇଲାର ପାଉଁଶ ଲାଗିଯାଇଛି। ଏହି ଦୃଶ୍ୟ ଦେଖିକରି ଗାଁର ଲୋକମାନେ ଡରିଯାଆନ୍ତି। ବିମଲା ନିଜର ପୁଅ ପ୍ରକାଶର ଫଟୋ ସାମ୍ନାରେ ବସିକରି କାନ୍ଦୁଛି। ଗାଁର କିଛି ମହିଳାମାନେ ଭିତରକୁ ଆସନ୍ତି ଆଉ ସେମାନଙ୍କର ଚେହେରାରେ ଚିନ୍ତା ଏବଂ ସହାନୁଭୂତି ଅଛି। ବିମଲା, କାନ୍ଦନି, ତାନ୍ତ୍ରିକଙ୍କ ଶରଣକୁ ଯା, ସିଏ ହିଁ ପ୍ରକାଶକୁ ଫେରାଇ ଆଣିବେ। ହଁ, ରାତିରେ ସବୁ ପିଲାମାନେ ଅଦ୍ଭୁତ ବ୍ୟବହାର କରୁଥିଲେ। ଭଲ ହେଲା ତାନ୍ତ୍ରିକଙ୍କୁ ବାଳ ଦେଇଦେଲେ। ସେମାନେ ପୁରା ରାତି ତନ୍ତ୍ର ସାଧନା କରି ସମସ୍ତଙ୍କୁ ବଞ୍ଚାଇ ନେଲେ, ନହେଲେ ସମସ୍ତେ ଅଦୃଶ୍ୟ ହେଇଯାଇଥାନ୍ତେ। ମୁଁ ତ କହୁଛି ଛଠ ପୂଜା କରନି, ନହେଲେ ପିଲାମାନେ ଅଦୃଶ୍ୟ ହେଇଯିବେ। ନାହିଁ, ମୁଁ ଛଠ ପୂଜା କରିବି। ଛଟି ମା ହିଁ ମୋର ପ୍ରକାଶକୁ ବଞ୍ଚାଇବେ ଆଉ ଫେରାଇ ମଧ୍ୟ ଆଣିବେ, ଆଉ ଏଇ ଗାଁର ଅଭିଶାପ ବି ଭାଙ୍ଗିବ, ସମସ୍ତଙ୍କ ଘରେ ଛୁଆ ହେବେ।
ବିମଲା, ଜିଦ୍ କର ନାହିଁ, ତମେ ତାନ୍ତ୍ରିକ ବାବୁଙ୍କ ଶରଣରେ ଯାଅ, ସେ ହିଁ ପିଲାଙ୍କୁ ବଞ୍ଚାଇବେ। ଛଠ ପୂଜାରୁ ତ ଆହୁରି ବି ଅସୁବିଧା ହେବ।
ମତେ କୌଣସି ତାନ୍ତ୍ରିକର ଆବଶ୍ୟକତା ନାହିଁ। ଛଟି ମା ଉପରେ ମୋର ଭରସା ଅଛି। ମୁଁ ପୂଜା କରିବି, ଯାହା ହେଇଯାଉ ନା କାହିଁକି। କିନ୍ତୁ ଆମେ ଛଠ ପୂଜା କରିବୁନି। ଆମକୁ ଆମ ପିଲାମାନଙ୍କୁ ବିପଦରେ ପକାଇବାର ନାହିଁ। ସବୁ ମହିଳାମାନେ ସେଠାରୁ ଚାଲିଯାଆନ୍ତି। ବିମଲା ନିଜର ଛୁଆର ଫଟୋକୁ ଛାତିରେ ଲଗାଇ ସେଇଠି ବସି ରହିଛି। ପ୍ରଧାନ ତାନ୍ତ୍ରିକର ଘରେ ବସି ରହିଛି। ସେଇଠି ଯଜ୍ଞର ନିଆଁ ଜଳୁଛି। ପାଖରେ ହିଁ ଗାଁର ସବୁ ପିଲାମାନଙ୍କର ବାଳ ଅଛି। ଆଉ ସେଇଠି ପ୍ରକାଶ ଅଚେତ ହୋଇ ପଡ଼ି ରହିଛି।
ବାସ୍ କାଲି ଛଠ ପୂଜା, ବାସ୍ ଥରେ ଏହି ପୂଜା ରହିଯାଉ, ତେବେ 21 ବର୍ଷର ମୋର ସଂକଳ୍ପ ପୂରା ହେଇଯିବ। ତାପରେ କାଲି ରାତି ମୁଁ ଗ୍ରାମ ନାଶକ ତନ୍ତ୍ରରେ ପୁରା ଗାଁର ପିଲାମାନଙ୍କୁ ନଷ୍ଟ କରିଦେବି। ତାପରେ ମୁଁ ମୋର ପିଲାମାନଙ୍କୁ ମାମୁଁ ଘରୁ ଗାଁକୁ ଡାକିବି। ଗାଁର ସବୁ ସମ୍ପତ୍ତି ଆମର ହେଇଯିବ। ଗାଁର ସବୁ ସ୍ତ୍ରୀ ତ ମାନିଗଲେ ଯେ ସେ ଛଠ ପୂଜା କରିବେନି, କେବଳ ସେଇ ବିମଳା ରହିଯିବ।
ଏହି ଲୋକମାନେ ପରସ୍ପର ସହିତ କଥାବାର୍ତ୍ତା ହେଉଥାନ୍ତି। ସେତେବେଳେ ତାନ୍ତ୍ରିକକୁ କିଏ ଡାକ ଛାଡ଼ିବାକୁ ଲାଗେ।
ତାନ୍ତ୍ରିକ ବାବୁ, ଏ ତ ବିମଳାର ପତି ରାମର ଶବ୍ଦ। ଚାଲ ତାକୁ ବିମଳା ବିରୁଦ୍ଧରେ କହିବା। ସିଏ ହିଁ ଜଣେ ଅଛି ଯିଏ ବିମଳାକୁ ଅଟକାଇ ପାରିବ। ତାକୁ ଏଠାକୁ ଡାକି ନେବା। ଆରେ ମୂର୍ଖ, ତା ଛୁଆ ଏଠାରେ ବେହୋସ ହୋଇପଡ଼ିଛି।
ପ୍ରଧାନ ଏବଂ ତାନ୍ତ୍ରିକ ବାହାରେ ରାମଙ୍କ ପାଖକୁ ଆସିଯାଆନ୍ତି। ରାମର ଆଖିରେ ନିଜର ପୁଅ ପାଇଁ ଲୁହ ଅଛି।
ରାମ, ମୁଁ ତୁମର ଦୁଃଖ ବୁଝିପାରୁଛି, କାହିଁକିନା ମୁଁ ବି ତ ଗୋଟେ ବାପା। ରାମ, ତୁମେ ଚିନ୍ତା କରନି, ମୁଁ ତୁମର ଛୁଆକୁ ଫେରାଇ ଆଣିବି। କେବଳ ତୁମେ ତୁମ ନିଜର ପତ୍ନୀକୁ ଛଠ ପୂଜା କରିବାରୁ ଅଟକାଅ। ଏହା ବି ଶୁଣିନିଅ, ଯଦି ତୁମର ସ୍ତ୍ରୀ ଛଠ ପୂଜା କରିବ ତେବେ ତୁମର ପୁଅ କେବେ ବି ଫେରିବନି। ମୁଁ କୌଣସି ବି ପରିସ୍ଥିତିରେ ବିମଳାକୁ ପୂଜା କରିବାକୁ ଦେବିନି।
ରାମ ରାଗରେ ନିଜ ଘରକୁ ଯିବାକୁ ବାହାରି ପଡ଼େ। ବିମଲା ଛଠ ପୂଜାର ପ୍ରସ୍ତୁତି କରୁଛି। ସେତେବେଳେ ସେଠାକୁ ରାମ ଆସିଯାଏ।
ଏସବୁ କ'ଣ କରୁଛ? ତମେ ପୂଜା କରିବନି?
ଆଉ ଛଟି ମା ହିଁ ମୋର ପୁଅକୁ ବଞ୍ଚାଇ ପାରିବେ।
ତାନ୍ତ୍ରିକ ବାବୁ କହିଲେ ଯେ ସେ ଆମର ପୁଅକୁ ଫେରେଇ ଆଣିବେ, ଆଉ ଯଦି ତୁମେ ପୂଜା କଲ ତେବେ ପ୍ରକାଶ କେବେ ବି ଫେରି ଆସିବନି।
ମୋତେ କୌଣସି ତାନ୍ତ୍ରିକ ଉପରେ ଭରସା ନାହିଁ। ମୋତେ ବାସ୍ ମୋର ଛଟି ମା ଉପରେ ଭରସା ଅଛି। ମୁଁ ପୂଜା କରିବି।
ମୁଁ ବି ଦେଖିବି ଯେ ତୁମେ କେମିତି ପୂଜା କରୁଛ।
ରାମ ନିଜର ସ୍ତ୍ରୀକୁ ରୁମ୍ରେ ବନ୍ଦ କରିଦିଏ।
ମୁଁ ତୁମକୁ ପୋଖରୀକୁ ଯିବାକୁ ହିଁ ଦେବିନି। ତୁମେ ପୂଜା କେମିତି କରିବ?
ରାମ ଏବଂ ବିମଲାର ଏହି ଲଢ଼େଇକୁ ତାନ୍ତ୍ରିକ ଏବଂ ପ୍ରଧାନ ଲୁଚି କରି ଦେଖୁଥାନ୍ତି। ଯେପରି ରାମ ବିମଲାକୁ ରୁମ୍ରେ ବନ୍ଦ କରିଦିଏ, ତାନ୍ତ୍ରିକ ଏବଂ ପ୍ରଧାନ ପରସ୍ପରକୁ ଦେଖିକରି ହସିବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଆଜି ଛଟର ଦିନ। ରାମ ବିମଲାକୁ ରୁମ୍ରେ ବନ୍ଦ କରିଦେଇଛି ଆଉ ନିଜେ ଦୁଆର ପାଖରେ ଛିଡ଼ା ହୋଇ ପହରା ଦେଉଛି। ରାମ ଝରକା ପଟ ଦେଇ ଦେଖିବାକୁ ଲାଗେ ଯେ ବିମଲା ପୂଜା ପାଇଁ ଖାଦ୍ୟ ରୋଷେଇ କରୁଛି ଆଉ ଅର୍ଘ୍ୟ ଦେବା ପାଇଁ ପ୍ରସ୍ତୁତି କରୁଛି।
ଏସବୁ ବ୍ୟର୍ଥରେ କାହିଁକି କରୁଛ ବିମଳା? ଜିଦ୍ କରନି, ମୁଁ ତୁମକୁ ପୂଜା କରିବାକୁ ପୋଖରୀକୁ ଯିବାକୁ ଦେବିନି।
ତମେ ଯିବାକୁ ଦେବନି ତେବେ କିଛି ଅସୁବିଧା ନାହିଁ। ଯଦି ମୋର ଭକ୍ତିରେ ଶକ୍ତି ଥିବ ତେବେ ଅର୍ଘ୍ୟ ନେବା ପାଇଁ ଛଟି ମା ନିଜେ ଆସିଯିବେ। ସମୟ କଟି ଚାଲିଲା। ଧୀରେ ଧୀରେ ସନ୍ଧ୍ୟାର ସମୟ ଆସିଯାଏ। ସନ୍ଧ୍ୟାର ସମୟ ହୋଇଗଲା। ତାନ୍ତ୍ରିକ ଏବଂ ପ୍ରଧାନ ଦୁଇ ଜଣ ବସିଛନ୍ତି। ସାମ୍ନାରେ ତାନ୍ତ୍ରିକ ଅଗ୍ନି ପ୍ରଜ୍ୱଳିତ କରନ୍ତି ଆଉ କ୍ରାମ ନାଶକ ତନ୍ତ୍ର ସାଧନା ଆରମ୍ଭ କରନ୍ତି। ତାଙ୍କ ସାମ୍ନାରେ ବିମଲାର ପୁଅ ପ୍ରକାଶ ଅଚେତ ହୋଇ ପଡ଼ିଛି।
ଗ୍ରାମಂ ନାଶତି ରକ୍ତ ପିଶତି କାଲରାତ୍ରି ସନ୍ନାଦତି।
ସନ୍ଧ୍ୟାର ସମୟ ହୋଇଯାଇଛି। ବୁଡ଼ୁଥିବା ସୂର୍ଯ୍ୟକୁ ଅର୍ଘ୍ୟ ଦେବାର ସମୟ ହୋଇଗଲାଣି। ବିମଲା ଅର୍ଘ୍ୟ ଦେବା ପାଇଁ ପ୍ରସ୍ତୁତି କରିବାକୁ ଲାଗେ। ତାର ସ୍ୱାମୀ ରାମ ଦୁଆର ମୁହଁରେ ଛିଡ଼ା ହୋଇଛି। କବାଟ ବନ୍ଦ ଅଛି। ହେ ଛଟି ମା, ଯଦି ମୋର ଭକ୍ତି ସଚୋଟ ତେବେ ମୋର ଅର୍ଘ୍ୟ ସ୍ୱୀକାର କରିବାକୁ ଆସନ୍ତୁ। ମୁଁ ନିଜେ ଆପଣଙ୍କ ପାଖକୁ ଆସିପାରିବିନି। ଛଟି ମାର ପ୍ରକୋପ ଜାଗି ଉଠିଲା। ଗାଁର ପବନ ଜୋରରେ ବୋହିବାକୁ ଲାଗିଲା, ଯେପରି କୌଣସି ପ୍ରଳୟ ଆସିବାକୁ ଅଛି। ପବନର ଗର୍ଜନ ବଢ଼ିଯାଏ। ଗଛର ଡାଳଗୁଡ଼ିକ ଭାଙ୍ଗିବାକୁ ଲାଗେ। ସେତେବେଳେ ଗୋଟିଏ ଭାରୀ ଶାଖା ରାମର ମୁଣ୍ଡ ଉପରେ ଆସି ପଡ଼ିଯାଏ। ରାମ ଅଚେତ ହୋଇ ଜମି ଉପରେ ପଡ଼ିଯାଏ। ପବନର ଏତେ ଜୋରରେ ବୋହିବାକୁ ଲାଗେ ଯେ ବନ୍ଦ କବାଟ ଜୋର ଜୋରରେ ହଲିବାକୁ ଲାଗେ ଆଉ କବାଟ ଖୋଲିଯାଏ। ବିମଲା ଭିତରୁ ଚମକି ପଡ଼ି ବାହାର ଆଡ଼କୁ ଦେଖିବାକୁ ଲାଗେ। ଛଟି ମା, ଆପଣ ମୋର ରାସ୍ତା ଖୋଲିଦେଲେ। ମୁଁ ନିଜେ ପୋଖରୀରେ ଛିଡ଼ା ହୋଇ ତମକୁ ଅର୍ଘ୍ୟ ଦେବି। ବିମଲା ଅର୍ଘ୍ୟ ଦେବାର ସବୁ ସାମାନ ନିଜ ମୁଣ୍ଡ ଉପରେ ଉଠାଇନିଏ ଆଉ ପୋଖରୀ ଆଡ଼କୁ ଯିବାକୁ ବାହାରି ପଡ଼େ।
ସେ ପୋଖରୀ ପାଖରେ ପହଞ୍ଚେ। ତାନ୍ତ୍ରିକ ତାର ପୁଅକୁ ବଳି ଦେବା ପାଇଁ ସାମ୍ନାରେ ରଖିଥାଏ ଆଉ ତଲବାର ଉଠାଇବାକୁ ଲାଗେ। ସେତେବେଳେ ବିମଲା ଅର୍ଘ୍ୟ ନେଇ ପୋଖରୀ ଭିତରେ ପ୍ରବେଶ କରିନିଏ ଆଉ ସୂର୍ଯ୍ୟଦେବକୁ ଅର୍ଘ୍ୟ ଦେବାକୁ ଲାଗେ। ଯେପରି ବିମଲା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାକୁ ଲାଗେ, ତାନ୍ତ୍ରିକର ହାତରୁ ତଲବାର ତଳେ ପଡ଼ିଯାଏ ଆଉ ଯଜ୍ଞକୁଳର ନିଆଁରୁ ହୁଳା ବାହାରିବାକୁ ଲାଗେ ଆଉ ତାନ୍ତ୍ରିକ ଏବଂ ପ୍ରଧାନର ଶରୀରରେ ନିଆଁ ଲାଗିଯାଏ।
ବଞ୍ଚାଅ, କିଏ ବଞ୍ଚାଅ, ଆରେ କିଏ ବଞ୍ଚାଅ!
ଗାଁର ସବୁ ଲୋକମାନେ ତାନ୍ତ୍ରିକର ଘରକୁ ଆସନ୍ତି। ତେବେ ଦେଖିବାକୁ ଲାଗନ୍ତି ପ୍ରକାଶ ସେଇଠି ଅଚେତ ହୋଇ ପଡ଼ିଛି ଆଉ ତାନ୍ତ୍ରିକ ଏବଂ ପ୍ରଧାନ ନିଆଁରେ ଜଳୁଛନ୍ତି।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ!
ପ୍ରଥମେ ଏହା କହିଲ, ପ୍ରକାଶ ଏଇଠି କ'ଣ କରୁଛି? ସତ କଥା କୁହ।
ମୁଁ ହିଁ ଅଦୃଶ୍ୟ କରିଥିଲି ପ୍ରକାଶକୁ, କିନ୍ତୁ ମୋର ଭୁଲ ନାହିଁ। ପ୍ରଧାନଙ୍କ କହିବା ଦ୍ୱାରା ମୁଁ ଗାଁ ଉପରେ ଗ୍ରାମନାଶକ ତନ୍ତ୍ର ବ୍ୟବହାର କରିଥିଲି, ଆଉ ବିମଳା ଛଠ ପୂଜା କରିକି ତାକୁ ଭାଙ୍ଗିବାକୁ ଚାହୁଁଥିଲା। ଏଥିପାଇଁ ମୋତେ ପ୍ରକାଶକୁ ଅଦୃଶ୍ୟ କରିବାକୁ ପଡ଼ିଲା, ଯଦ୍ୱାରା ତୁମେ ଡରିକରି ଛଠ ପୂଜା କରିବନି।
ଛାଡ଼ିଦିଅ, ଲୋକମାନଙ୍କୁ ଜଳିବାକୁ ଦିଅ, କିଏ ମଧ୍ୟ ବଞ୍ଚାଅନି। ଦେଖ, ଆମର ପିଲାମାନଙ୍କର ବାଳ ସେଇଠି ଅଛି। ତାଙ୍କ ଉପରେ ବି ତନ୍ତ୍ର ସାଧନା କରିଥିଲା ଇଏ, ସେଥିପାଇଁ ସେମାନେ ଅଦ୍ଭୁତ ବ୍ୟବହାର କରୁଥିଲେ। ଗାଁର ଲୋକମାନେ ତାନ୍ତ୍ରିକ ଏବଂ ପ୍ରଧାନକୁ ବଞ୍ଚାନ୍ତି ନାହିଁ, ସେମାନେ ଜଳିଯାଇ ମରିଯାଆନ୍ତି। ଯେପରି ବିମଲା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଏ, ତାର ପୁଅ ପ୍ରକାଶ ହୋସରେ ଆସିଯାଏ ଆଉ ସିଏ ତାନ୍ତ୍ରିକର ଘରୁ ଦୌଡ଼ି ଦୌଡ଼ି କରି ପୋଖରୀ କୂଳରେ ଆସି ପହଞ୍ଚିଯାଏ। ଗାଁର ସବୁ ଲୋକମାନେ ମଧ୍ୟ ପ୍ରକାଶର ପଛେ ପଛେ ପୋଖରୀ କୂଳରେ ଆସି ପହଞ୍ଚିଯାଆନ୍ତି ଆଉ ସେ ସମସ୍ତେ ଦେଖିବାକୁ ଲାଗନ୍ତି ବିମଲା ଛଠ ପୂଜା କରୁଛି। ବିମଲା, ଧନ୍ୟ ତମେ, ଛଠ ପୂଜା କରି ତମେ ତମର ପୁଅକୁ ବଞ୍ଚାଇ ନେଲ। ମୁଁ ତ ପ୍ରଥମରୁ ହିଁ କହିଥିଲି ଛଟି ମା ମୋର ଛୁଆକୁ ନିଶ୍ଚୟ ବଞ୍ଚାଇବେ। ଏବେ ଆମେମାନେ ମଧ୍ୟ ଛଠ ପୂଜା ମନେଇବୁ। ଗାଁର ସବୁ ଲୋକମାନେ ହର୍ଷ ଏବଂ ଉଲ୍ଲାସର ସହିତ ଛଠ ପୂଜା କରନ୍ତି ଆଉ ଗାଁ ଉପରେ ତନ୍ତ୍ରର ପ୍ରଭାବ ଶେଷ ହୋଇଯାଏ ଆଉ ସମସ୍ତଙ୍କର ଘରେ ପୁଣି ଥରେ ଛୁଆର କାନ୍ଦ ଶୁଣିବାକୁ ଲାଗେ। ଗାଁରେ ଖୁସି ଫେରିଆସେ।